ଅତି ସାଧାରଣ ଲୋକଟେ ଜାଣିବ କେମିତି କେଉଁ ଇଞ୍ଜେକ୍ସନରେ ଏକ୍ସପାରୀ ଡେଟ୍ ଅଛି ଆଉ କେଉଁ ଇଞ୍ଜେକ୍ସନରେ ଏକ୍ସପାରୀ ଡେଟ୍ ନାହିଁ? ଯେତେବେଳେ ଛୁଆର ଭୀଷଣ ଦେହ ଖରାପ, ସେତେବେଳେ ଇଞ୍ଜେକ୍ସନର ଏକ୍ସପାରୀ ଡେଟ୍ ଯାଞ୍ଚ କରିବାକୁ ବାପା ମାଙ୍କ ପାଖରେ ସମୟ କାହିଁ? ମେଡିସିନ ଓ ଇଞ୍ଜେକ୍ସନର ଏକ୍ସପାରୀ ଡେଟ୍ ଅଛି ନା ନାହିଁ, ଏସବୁ ହସ୍ପିଟାଲ କର୍ମଚାରୀ ବା ଡାକ୍ତରମାନେ ଯାଞ୍ଚ କରିବା କଥା। କିନ୍ତୁ ହସ୍ପିଟାଲ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ 12 ବର୍ଷର ଜଣେ କୁନି ପିଲାଙ୍କ ଦେହରେ ଏକ୍ସପାରୀ ଡେଟ୍ ନଥିବା ଇଞ୍ଜେକ୍ସନ ଦିଆଯାଇଛି, ଯାହାଫଳରେ ପିଲାଟିର ଅବସ୍ଥା ଏବେ ଗୁରୁତର। ପିଲାମାନଙ୍କୁ ସୁସ୍ଥ କରିବା ପାଇଁ ବାପା ମା ହସ୍ପିଟାଲ ଯାଆନ୍ତି, ଏଠି କିନ୍ତୁ ଓଲଟା। ହସ୍ପିଟାଲ ଯିବା ପରେ ପିଲାଟି ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାମଚଣ୍ଡୀ ହସ୍ପିଟାଲ କର୍ମଚାରୀଙ୍କ ବେପରୁଆ ଯୋଗୁଁ ଏହି କୁନି ପିଲାଟି ଅଧିକ ଯନ୍ତ୍ରଣା ଭୋଗ କରୁଛି। ପିଲାଟିର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ସେବା କରିବା ପାଇଁ ହସ୍ପିଟାଲ କର୍ମଚାରୀମାନେ ମାସକୁ ମାସ ଦରମା ନେଉଛନ୍ତି, କିନ୍ତୁ ଇଞ୍ଜେକ୍ସନର ଏକ୍ସପାରୀ ଡେଟ୍ ଅଛି କି ନାହିଁ ତାହାର ଯାଞ୍ଚ କରିବା ପାଇଁ ଟିକେ ସମୟ ପାଉନାହାନ୍ତି, ଯାହାକୁ ନେଇ ରାମଚଣ୍ଡୀ ହସ୍ପିଟାଲରେ ଚାପା ଉତ୍ତେଜନା ଦେଖାଦେଇଛି। ଏପଟେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ରଣପୁରରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।